ଏଥର ଧନୁଯାତ୍ରା ଦେଖିବ ନୂଆ କଂସ। ବରଗଡ଼ର ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରାରେ ହୃଷିକେଶ ଭୋଇଙ୍କ ବଦଳରେ ନୂଆ କଂସକୁ ଚଳିତ ବର୍ଷ ଦେଖିବା ପାଇଁ ମିଳିବ। 2022ରୁ ନିରବଚ୍ଛିନ୍ନ ଭାବରେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ତୁଲାଇ ଆସୁଥିଲେ ହୃଷିକେଶ ଭୋଇ। କିନ୍ତୁ ଏ ନିକଟରେ ମହାପ୍ରାଣ ଗାଡ଼ି ଚଳାଉଥିବା ବେଳେ ହୃଷିକେଶ ଲାଞ୍ଚ ନେଇ ଧରାପଡ଼ିବା ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ ଏବଂ ପରେ ତାଙ୍କୁ କଂସ ଭୂମିକାରେ ଅଭିନୟରୁ ବାଦ୍ ଦେଇଛି ଜିଲ୍ଲା ପ୍ରଶାସନ। ଆଜି ବରଗଡ଼ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୂଆ କଂସ ଭୂମିକାରେ ଅଭିନୟ ପାଇଁ ଖୁବ୍ ଶୀଘ୍ର ନୂଆ କଳାକାର ଚୟନ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। 2022ରେ ଦ୍ୱିତୀୟରୁ ପଞ୍ଚମ ତାଲିକାରେ ଥିବା ଜଣେ କଳାକାରଙ୍କୁ କଂସ ଭୂମିକା ପାଇଁ ଚୟନ କରାଯିବ।
ଗୋଟେ ନୂଆ କଂସ ମଧ୍ୟ ବଛା ହେବ, ସେଟା ଲାଗି ମଧ୍ୟ ସିଲେକ୍ସନ ପ୍ରୋସେସ ଷ୍ଟାର୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ବିଭିନ୍ନ ସଜେସନ ମଧ୍ୟ ରେସ୍ପେକ୍ଟେବଲ ମେମ୍ବର ମାନେ ମଧ୍ୟ ଦେଇଥିଲେ, ସେଟା ରେସ୍ପେକ୍ଟିଭ ସବ୍ କମିଟି ଲେଭେଲରେ ମଧ୍ୟ ଆଲୋଚନା ହେବ। ଗତ ବର୍ଷ ଯେଉଁ ଆମର ଆର୍ଟିଷ୍ଟ ସିଲେକ୍ସନ କମିଟି ଥିଲା, ସେମାନେ ସିରିଏଲ ନମ୍ବର 2 ଟୁ 5 ଯେଉଁମାନଙ୍କୁ ବାଛିଥିଲେ, ତାଙ୍କୁ ଡକାକି ଆମର ଯେଉଁ କମିଟି ଅଛି ସେମାନେ ଡିସାଇଡ୍ କରିବେ ଏ ବର୍ଷ ମାନେ କଂସ କିଏ ହେବେ। ପ୍ଲସ୍ ସେ ଯେଉଁ ବି ସିଲେକ୍ସନ ହେବେ, ସେମାନଙ୍କୁ ଗୋଟେ ବର୍ଷ ପାଇଁ ଖାଲି ରଖା ହେବ।
ବରଗଡ଼ରୁ ଆମ ସହଯୋଗୀ ଧର୍ମଦତ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଧର୍ମଦତ୍ତ, 2022ର ସିଲେକ୍ସନ କଥା ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ 2ରୁ 5 ହୃଷିକେଶ ତ ପ୍ରଥମ ଥିଲେ, ସେଥିପାଇଁ କଂସ ହେଉଥିଲେ। ଯୋଉ 2ରୁ 5 ଯାଏଁ ଯୋଉ କଳାକାରମାନେ ଥିଲେ, ସେମାନଙ୍କୁ ଏବେ ଡକରା ଯିବ ଏବଂ ସେମାନଙ୍କ ଭିତରୁ ଜଣଙ୍କୁ କଂସ ଭୂମିକାରେ ଅଭିନୟ ପାଇଁ ଚୟନ କରାଯିବ। ସେମାନଙ୍କ ସମ୍ପର୍କରେ କିଛି ସୂଚନା ଅଛି ଆପଣଙ୍କ ଠାରୁ ଚାହିଁବୁ ଏବଂ ଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ଦେଖନ୍ତୁ ସୁନନ୍ଦନ, ଆଜି ଧନୁଯାତ୍ରା ପ୍ରସ୍ତୁତି ପାଇଁ ବୈଠକ ବସିଥିଲା ଏବଂ ବୈଠକରେ ବଡ ନିଷ୍ପତ୍ତି ନିଆଗଲା କି ଯୋଉ ହୃଷିକେଶ ଭୋଇ କଂସ ମହାରାଜ ହେଉଥିଲେ ଏବଂ ଧନୁଯାତ୍ରା କମିଟିରେ ଗୋଟେ ଚୟନ ହୁଏ 2022 ମସିହାରେ ଯାହା ହେଇଥିଲା, ଏବଂ ଗୋଟିଏ କଂସ ଚୟନ ହେଲା ପରେ ତାଙ୍କର କାର୍ଯ୍ୟକାଳ 3 ବର୍ଷ ଥାଏ, ତାପରେ ଚୟନ ହୁଏ। କିନ୍ତୁ ଯେହେତୁ ହୃଷିକେଶ ଭୋଇଙ୍କର ନାଁରେ ଅଭିଯୋଗ ହେଇଥିଲା, ସେ ଯେହେତୁ ସରକାରୀ ହସ୍ପିଟାଲରେ ମହାପ୍ରାଣ ଗାଡିର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ଏବଂ ଜଣେ ଶବକୁ ଛାଡ଼ିବାକୁ ଯିବାବେଳେ ପରିବାର ଲୋକଙ୍କୁ 3000 ଟଙ୍କା ଲାଞ୍ଚ ମାଗୁଥିବାର ଗୋଟେ ଅଭିଯୋଗ ଆସିଥିଲା। ଏହାପରେ ତଦନ୍ତ ହୋଇଥିଲା ଏବଂ ତଦନ୍ତ ପରେ ତାଙ୍କୁ କାର୍ଯ୍ୟରେ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଏହାକୁ ନେଇକି ଗୋଟେ ବିରୋଧ ଆରମ୍ଭ ହୋଇଥିଲା ବରଗଡ଼ରେ କି ଏଥର ହୃଷିକେଶ ଭୋଇକୁ କଂସ କରା ନଯାଉ, ଏବଂ ଏହାରି ମଧ୍ୟ ଆଜିର ଯୋଉ ବୈଠକ ଥିଲା, ସମସ୍ତଙ୍କ ଭିତରେ ଆଲୋଚନା ହେବା ପରେ ସର୍ବସମ୍ମତି କ୍ରମେ କଂସ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଦେଖନ୍ତୁ ସୁନନ୍ଦନ, ଯୋଉ ଆପଣ କହୁଥିଲେ କି 2022 ମସିହାରେ ଚୟନ ହୋଇଥିବା ହୃଷିକେଶ ମଧ୍ୟ ପ୍ରଥମରେ ଥିଲେ ଏବଂ ଆଜିର ଯୋଉ ନିଷ୍ପତ୍ତି, କାରଣ ପାଖରେ କମ ସମୟ ଅଛି ଧନୁଯାତ୍ରା ପାଇଁ, ଜାନୁଆରୀରେ ଯେହେତୁ ଆରମ୍ଭ ହୋଇଯିବ, ସେଥିପାଇଁ ନିଷ୍ପତ୍ତି ନିଆଗଲା କି ଏବେ ଆଉ କଂସ ଚୟନ ପ୍ରକ୍ରିୟା ସମୟ ଲମ୍ବା କରି ହେବ ନାହିଁ। ତେଣୁ ଗୋଟେ ନିଷ୍ପତ୍ତି, ଯୋଉ 2ରୁ 5 ନମ୍ବର ମଧ୍ୟରେ ଯେଉଁମାନେ କଳାକାର ରହିଥିଲେ ସେମାନଙ୍କୁ ଡକାଯିବ ଏବଂ ସେମାନଙ୍କ ଭିତରେ ଜଣକୁ ହିଁ ଚୟନ କରାଯିବ, ଏ ନିଷ୍ପତ୍ତି ନିଆଗଲା। କିନ୍ତୁ ଯେହେତୁ ସୁନନ୍ଦନ ଗୋଟିଏ ବର୍ଷ ରହିଛି, ମାନେ ଅର୍ଥାତ ଆସନ୍ତା ବର୍ଷ କଂସର ଚୟନ ହେଇଥାନ୍ତା, ସେଥିପାଇଁ ଏଇ ଯୋଉ କଂସ ଚୟନ କରାଯିବ ତାଙ୍କର କାର୍ଯ୍ୟକାଳ ଗୋଟିଏ ବର୍ଷ ରହିବ। ତେବେ ଆସନ୍ତାକାଲିଠାରୁ ବୋଧହୁଏ ଏ ପ୍ରୋସେସକୁ ଆରମ୍ଭ କରିବା ପାଇଁ ମଧ୍ୟ କମିଟି ନିଷ୍ପତ୍ତି ନେଇପାରେ।
ଏଇ ଯୋଉ ବୈଠକ ବସିଥିଲା ଧର୍ମଦତ୍ତ, ଏ ବୈଠକରେ କଣ ସବୁ ଆଲୋଚନା କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ କେଉଁ କେଉଁମାନେ ଉପସ୍ଥିତ ଥିଲେ?
ଦେଖନ୍ତୁ, ଏଇ ଆଜିର ଆଲୋଚନା ଯେହେତୁ ଧନୁଯାତ୍ରାର ଇଏ ଦ୍ୱିତୀୟ ବୈଠକ ଥିଲା ଏବଂ ଇଏ ସବୁଠାରୁ ବଡ ନିଷ୍ପତ୍ତି ନିଆଯାଏ, ସବୁ ଚର୍ଚ୍ଚା ଆଲୋଚନା ହୁଏ। ଦେଖନ୍ତୁ, ଯେତେବେଳେ ପ୍ରଥମରୁ ବସିଥିଲା, ପ୍ରଥମ ଚର୍ଚ୍ଚା ହେଉଥିଲା ଏ କଂସକୁ ବଦଳାଇବାକୁ। ଯେତେବେଳେ ଏହା ସମାଧାନ ହେଇଥିଲା ବା ଜଣକୁ ଯେତେବେଳେ କଂସ ଚୟନ କରାଯିବ ବୈଠକ ନିଷ୍ପତ୍ତି ହେଇଥିଲା, ଏହାପରେ କିଭଳି ଭାବରେ ଏଥର ଧନୁଯାତ୍ରା ହବ, ମୀନା ବଜାର କେମିତି ଲାଗିବ, ଏଥର କଂସ ପେଣ୍ଡାଲ ଗୋଟେ ନିଷ୍ପତ୍ତି ନିଆଯାଉଛି କି କିଭଳି ଭାବରେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଧନୁଯାତ୍ରାକୁ ଆକର୍ଷିତ କରିବା ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ କରାଯିବ।
ବହୁତ ଧନ୍ୟବାଦ ଧର୍ମଦତ୍ତ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଏଥର ନୂଆ କଂସଙ୍କୁ ଦେଖିବାକୁ ମିଳିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ।